अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କବୋର୍ଡ, କିନ୍ତୁ କବୋର୍ଡରେ କ'ଣ?
ମଧୁ, କବାଟ ଖୋଲ, ଆଉ କେତେ ଟାଇମ୍ ଲାଗିବ?
ହଁ, ଆଉ ଟିକେ ସମୟ ଅପେକ୍ଷା କର।
ଆଚ୍ଛା ହଉ, ଠିକ ଅଛି।
ଏଇଠି ଲୁଚେଇ ଦଉଛି, ତାପରେ ଯାହା ବି ହବ ଦେଖାଯିବ। ଆସ।
ଓହୋ, ଫାଇନାଲି ତମ ସରିଗଲା ମଧୁ। ଗୋଟେ ଶାଢ଼ୀ ଚେଞ୍ଜ କରିବାକୁ ତମେ ଅଧଘଣ୍ଟା ଲଗେଇଦେଲ। ଆଚ୍ଛା ଶୁଣ ମଧୁ, ମୋର ନା ତମ ସାଙ୍ଗରେ କିଛି କଥା ଅଛି।
ହଁ, କୁହ।
ଆକ୍ଚୁଆଲି ମୋର ଯେଉଁ ନୂଆ ବସ୍ ବନିତା ମ୍ୟାମ୍, ସେ ନା ବହୁତ ଷ୍ଟ୍ରିକ୍ଟ। ସେ ମୋ ସାଙ୍ଗରେ କାମ ଛଡ଼ା ଆଉ କୌଣସି ବିଷୟରେ ବି ଡିସ୍କସନ୍ କରିବାକୁ ଚାହାନ୍ତିନି। ତେଣୁ ନେକ୍ସଟ ଟାଇମ୍ ମୁଁ ଯେତେବେଳେ ତାଙ୍କୁ ଭିଡ଼ିଓ କଲ୍ କରିବି, ମୋତେ ଆଗରୁ ପ୍ରିପେୟାର ହେବାକୁ ପଡ଼ିବ। ସେଥିପାଇଁ ମଧୁ, ମୋତେ ତୁମର ହେଲ୍ପ ଦରକାର। ପ୍ଲିଜ୍ ତମେ ମୋତେ ହେଲ୍ପ କରିବ?
ସିତୁ, ମୁଁ ଗୋଟେ କଥା ବୁଝିପାରୁନି, ମାନସ ନିଜ ରୁମ୍ ଭିତରକୁ ଯିବା ପାଇଁ କବାଟ କ'ଣ ପାଇଁ ବାଡ଼ଉଥିଲେ? ମଧୁ ଭିତରେ କରୁଥିଲା କ'ଣ? କବାଟ କ'ଣ ପାଇଁ ଖୋଲୁନଥିଲା? ମୋତେ ଲାଗୁଛି କିଛି ଗୋଟେ ଗଡ଼ବଡ଼ ଅଛି। ଦି ଜଣଙ୍କ ଭିତରେ ଝଗଡ଼ା ହେଇଛି କି? କେଜାଣି। ଗୋଟେ କାମ କରିବା, ଚାଲ ତୋର ମୋର ମିଶିକି କାନରେ ଟିକେ ଶୁଣିବା ସେମାନେ କ'ଣ କଥା ହେଉଛନ୍ତି।
ମଧୁ, କ'ଣ ହେଲା? ଏତେ ଭାବୁଛ କ'ଣ ପାଇଁ? ତମେ କୁହ, ମୋତେ ହେଲ୍ପ କରିବ ତ? କାହିଁକିନା ମୋ ବସ୍ ବହୁତ ଷ୍ଟ୍ରିକ୍ଟ, ଟିକେ ଏପଟ ସେପଟ କଥା କହିଲେ ମୋତେ ଜବରୁ ବାହାର କରିଦେବେ।
ତମେ କେମିତି ଜାଣିଲ ତମ ବସ୍ ବହୁତ ଷ୍ଟ୍ରିକ୍ଟ ଆଉ କାମ ଛଡ଼ା କିଛି ବି କଥାବାର୍ତ୍ତା କରନ୍ତିନି ବୋଲି? ତମେ କ'ଣ କିଛି ସ୍ୱିଟ୍ ସ୍ୱିଟ୍ କଥାବାର୍ତ୍ତା ଆରମ୍ଭ କରିଥିଲ କି, ମାନେ ଫ୍ଲର୍ଟିଂ?
ରାମ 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 ରାମ! ମଧୁ, ତମେ ମୋତେ ଏମିତି କେମିତି ଭାବିପାରିଲ? ମୁଁ କ'ଣ ଏମିତି କରିପାରିବି କହିଲ? ମୁଁ କରିପାରିବି କି? ଆଚ୍ଛା ମଧୁ, ତମ ଆଖିରେ ଆଖି ମିଶେଇ ଗୋଟେ କଥା କହିଲ। ତମେ କୁହ, ମିଷ୍ଟର ଭରଦ୍ୱାଜ, କାଲି ଆପଣ ଜଏନ୍ କରିଛନ୍ତି।
ଜଗା ଭାଇ, ମୁଁ ତ ମଲି। ମାନସଙ୍କର ପୁରା ଡାଉଟ୍ ହେଇଯାଇଛି।
ମଧୁ, କ'ଣ ହେଲା? ଆକ୍ଚୁଆଲି କଥା କ'ଣ କି, ମୋ ବସ୍ ଆଉ ତମେ ଦେଖିବାକୁ ପୁରା ସେମ୍ ଟୁ ସେମ୍। ଆଉ ସେଇ କଥାଟା ମୁଁ ବନିତା ମ୍ୟାମ୍କୁ କହିଦେଲି। ତାପରେ ଭାବିଲି ସେ କଥାଟା କହିବା ଉଚିତ ନଥିଲା। ପ୍ରଥମ ଦିନରୁ ହିଁ ମୁଁ ଗାଳିଟା ଶୁଣିଲି, ମୁଁ ଏକଦମ ଷ୍ଟୁପିଡଟା।
ମାନସ, ସମସ୍ତଙ୍କ ଭିତରେ ତମେ ତମ ସ୍ତ୍ରୀଙ୍କୁ ଦେଖିବା ବନ୍ଦ କର। ଏସବୁ ଜମା ବି ଠିକ୍ କଥା ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।